ଗୋଟେ ଫର୍ଷ୍ଟ ଜିନିଷ ହେଲା, I want to transfer my knowledge to ଆମ ଓଡ଼ିଆ ଯେଉଁମାନେ ଇଣ୍ଟରେଷ୍ଟେଡ଼। ସିନ୍ସ ମୁଁ କଲି ଫର୍ଷ୍ଟ ଟାଇମ୍ ୟୁଏସ୍ରୁ ଆସିକି କଲି, ଟିକେ ମୋତେ ଟିକେ କଷ୍ଟଲି ପଡ଼ିଲା, because ମୁଁ କାହାକୁ ଜାଣିନଥିଲି। But now I know almost everyone on Everest, every Sherpa, every company. So contact me first.
Too many contacts in Nepal.
Yeah, so I can
ଅକ୍ଷର ସୁଶକ୍ତ ରୂପେ ବନିର ଅକ୍ଷର ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା, ସ୍ୱର୍ଗଦପି ପରିୟତି ମାଟିଏ ପବିତ୍ର ଜଗନ୍ନାଥ।
Hey guys, good morning. ଆଉ ସକାଳୁ ସ୍ନୁପିକୁ ବୁଲେଇ ଆଣିଛି ଘର ପଛରେ ହିଁ। ଭାବୁଛି ଆପଣମାନେ ମହାନଦୀ ଫ୍ଲୋ ଦେଖିଥିବେ, କାଲି ରାତିରେ ହିଁ ରିଲିଜ୍ ହେଇଛି ଆମ ନୂଆ ମ୍ୟୁଜିକ୍ ଭିଡ଼ିଓ ମୋର ଆଉ ତନ୍ମୟର, ଯେଉଁଟାର ରେକର୍ଡ଼ିଂ ବ୍ଲଗ୍ ମୁଁ ପକେଇଥିଲି। ବେସିକାଲି ଆଉ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ବି ଅଛି ଯେଉଁଟା ଆସିବ। ତ ତାର ସୁଟ୍ ଫୁଟ୍ ଆହୁରି ବାକି ଅଛି, ଅଧା ଅଛି, ଅଧା ସୁଟ୍ ହେଇଛି, ଆହୁରି ଅଧା ବାକି ଅଛି। ଆଜି କିନ୍ତୁ ଆମେ ଯାଉଛୁ ଭୁବନେଶ୍ୱର ଜଣେ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। ଆପଣମାନେ ତ ଅବଭିୟସଲି କ୍ୟାପସନ୍ରେ ଦେଖିନେବେ, ବଟ୍ ଯିବା, ତାଙ୍କ ସହିତ ପଡ଼କାଷ୍ଟ ସୁଟ୍ କରିବା। ଏବେ ପ୍ରତୀକକୁ ମୁଁ ଡାକିଛି। କଟକରୁ ବାହାରିବା ଭୁବନେଶ୍ୱର, ପଡ଼କାଷ୍ଟ ସୁଟ୍ କରି ରିଟର୍ନ କରିବା। ଖରା ବହୁତ ହି ବେଶୀ ହେଉଛି। ପ୍ୟାରିସ୍ ବେକରୀ ଆସିଯାଇଛୁ, ତ ଆଣିଦେଇଛୁ ପ୍ୟାଟିଜ୍, ତ ପ୍ୟାଟିଜ୍ ଆଣିଦେଇଛୁ।
ହାଏ।
ତ ପ୍ରତୀକ ଅଛି। କେମିତି ଲାଗୁଛି ଖରାଟା?
ଖରାଟା ତ ଭାଇ ଲାଗୁଛି ବେଶୀ, ବଟ୍ ଏବେ ଯାଏଁ ଏତେ ବି ହେଇନି। ଗୋଟେ ଦୁଇଟା ବେଳକୁ ଆଜି ଫିର୍ ବି ଏବେ ଯାଏଁ ଏତେ ହେଇନି ଖରା।
ବ୍ୟାଣ୍ଡ ବାଜିବ ଆଉ। ଖାଇଦେଇକି ବାହାରିବା। ଆଉ ଆପଣ ସକାଳୁ କହୁଥିଲେ ଆମ ସାଙ୍ଗେ ଜଣେ ସ୍ପେଶାଲ ଗେଷ୍ଟ ଆଜି ଆସିବେ ପଡ଼କାଷ୍ଟରେ, ତ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ପଡ଼କାଷ୍ଟ ବି ସୁଟ୍ ସରିଗଲା। ଆପଣଙ୍କ ଦେଖା ସିଦ୍ଧାର୍ଥ ଭାଇଙ୍କ ସାଙ୍ଗରେ, ଓଡ଼ିଆ ଆଇରନ୍ ମ୍ୟାନ୍, ଆପଣମାନେ ତାଙ୍କୁ ଜାଣିଥିବେ। ଭାଇ, କ'ଣ କହିବେ? କେମିତି ରହିଲା shoot?
ମୋ ଟି ସାର୍ଟରେ ଲେଖା ହେଇଛି already, "Never rest, Everest." So ଲାଇଫରେ if you rest, you won't be able to reach Everest. ତ ସଦାବେଳେ କିଛି ନା କିଛି ଚାଲୁ। ଆଣ୍ଡ ଯାଇକି ମୋ ଭାଇ କହୁଥିଲି, make your passion your side business. ଚାକିରି ବି ଚାଲୁ, ଫ୍ୟାମିଲି ବି ଚାଲୁ, but make your passion your side business. ସେଇଥିରୁ then you increase your own passion.
ଆଜ୍ଞା, ତ ଆମର ଶୋ, ଆମ ଟିମ୍ ପାଇଁ କିଛି ମେସେଜ ଦେଇଦିଅନ୍ତୁ, ଆମ team.
Very good team, very thought, progressive first of all. How they want Odisha to be urban ଖଟି ଯେଉଁ କହୁ ଆମେ ପିଲାଦିନେ ମୋର ମନେ ଅଛି, ସ୍କୁଲ ଟାଇମ୍ରେ ବସିକି ସେମ୍ ଖଟି ୟୁଜ୍ ଟୁ do Ramadevi କଲେଜରେ ଚା ପିଇକିରି ଫୁଟପାଥରେ ବସିକିରି। ହି ସେଇ ଜିନିଷଟାକୁ ସେ ଅନଲାଇନ୍ ନେଇ ଆସିଛି। I very happy.
Meaningful conversation.
Meaningful conversations. ଆଉ we should continue. And ସେ ଯେମିତି ଯାଇକି ଜର୍ମାନୀରେ ରିପ୍ରେଜେଣ୍ଟ କରିକି ଆସିଲା ଇଣ୍ଡିଆକୁ in dance, all of us should start doing things like that. ପୁରା ୱାର୍ଲଡ ୱାଇଡ୍ ଆମ ଓଡ଼ିଆ କୁ ଜାଣନ୍ତୁ ଲୋକ। We are talented, we have lot of energy, we can do things, we can do amazing things.
ଆଜ୍ଞା।
ସୋ ଆପଣ କହିଲେ ତ ଫିଜିକାଲି ଆଣ୍ଡ ମେଣ୍ଟାଲି ପ୍ରିପାରେସନ୍ କଥା। If you talk about the financial thing, ତ ସେଇଟା ଆଚିଭ୍ କରିବାକୁ to summit 8,000 plus peak, ସେଇଟା ମାନେ ଏମିତି ଫଣ୍ଡିଙ୍ଗରୁ ୟା କେମିତି ଫର୍ ମିଡ଼ିଲ୍ କ୍ଲାସ୍ ଗାଏ ସେଇଟା କେମିତି ପସିବଲ୍ ହେଇପାରିବ?
ଗୋଟେ ଫର୍ଷ୍ଟ ଜିନିଷ ହେଲା, I want to transfer my knowledge to ଆମ ଓଡ଼ିଆ ଯେଉଁମାନେ ଇଣ୍ଟରେଷ୍ଟେଡ଼। ସିନ୍ସ ମୁଁ କଲି ଫର୍ଷ୍ଟ ଟାଇମ୍ ୟୁଏସ୍ରୁ ଆସିକି କଲି, ଟିକେ ମୋତେ ଟିକେ କଷ୍ଟଲି ପଡ଼ିଲା, because ମୁଁ କାହାକୁ ଜାଣିନଥିଲି। But now I know almost everyone on Everest, every Sherpa, every company. So contact me first.
Too many contacts in Nepal.
Yeah, so I can reduce your cost. ଧର ନେପାଳ ଗଭର୍ଣ୍ଣମେଣ୍ଟ ନେଇଯାଉଛି $11,000, ସେଇଟା ତ ଦେବାକୁ ପଡ଼ିବ।
For Indians?
ସମସ୍ତେ ଷ୍ଟାଣ୍ଡାର୍ଡ଼ ପ୍ରାଇସ୍ କରିଦେଇଛନ୍ତି। ତାପର ଖର୍ଚ୍ଚଟା I can help you guys reduce. ତଥାପି ହେଇକି ବି $30,000 ଖଣ୍ଡେ ଦରକାର Indian to do it. So 30,000 ହେଲା ବେଳକୁ ଆରାଉଣ୍ଡ 24 ଲକ୍ଷ, 20ରୁ 22 ଲକ୍ଷ ଦରକାର। ଆଉ ମୁଁ ଦେଖିଛି ଅଲଗା ଗଭର୍ଣ୍ଣମେଣ୍ଟ ମାନଙ୍କରେ ଫଣ୍ଡ ଅଛି।
If you go and do Everest, they give you 20 lakhs. ତ ଆଉ 2 ଲକ୍ଷ ଖଣ୍ଡେ ଦରକାର। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟର I doubt ଅଛି ପଇସା ସେମିତି ଦେବେ ନ ଦେବେ, ଦୌଡ଼େଇବେ। I hope they, ମାନେ I talk to Naveen Patnaik, "Sir, sir, ये करो, हाँ, let Odia people, more and more Odia people Everest."
People will know about Odia people.
They will know. ଆମେ ଯାଇ ଗୋଟେ ଇଣ୍ଡିଆରେ ଜାଣନ୍ତୁ ଯେ ନାଇଁ, there are good mountaineers in Odisha, they are good people to do things. ସିଏ ଗୋଟେ ହଉ। ଆଉ ଯେଉଁ ମୁଁ କହିଲି କ୍ରାଉଡ଼ ଫଣ୍ଡିଂ, ମୁଁ ଦେଖିଲି ଗୋଟେ ଭଲ ଜିନିଷ। ମୁଁ ଆଉ ଗୋଟେ ଜିନିଷଟା ଦେଖିଲି ଯେ କିଛିଟା ଇଣ୍ଡିଆନ୍, ଗଭର୍ଣ୍ଣମେଣ୍ଟ ପଇସା ଦେଉନି, what they are doing is they have made expertise, ସେ ଯେଉଁ ପ୍ୟାସନ୍କୁ ମନିକୁ ଯୋଡ଼ି ଦେଇଛନ୍ତି। ଦ ବିଗ୍ ହାଇକର୍ସ, ସେ କ'ଣ କରୁଛନ୍ତି, ନିଜ ବ୍ଲଗ୍ରେ ସବୁ ମାସରେ 2 ମାସରେ ଅଡ଼ିଏନ୍ସଠୁ ଛାଡ଼ିକି ବି ସେମାନେ କ'ଣ କରୁଛନ୍ତି, ପ୍ୟାକେଜ୍ କରିଦେଉଛନ୍ତି।
Yeah, they have their own audience.
ଆଚ୍ଛା, ମୁଁ ଯାଉଛି ତ ଏଇ ପାହାଡ଼କୁ, I will take 10 more people, ସମସ୍ତଙ୍କଠୁ 2 ଲକ୍ଷ ଲେଖା ନେଲି। ହଁ, ଆଉ ମୁଁ ତ ନିଜେ ଯାଉଛି, ତ ତାଙ୍କ ସେଇ ପଇସାରୁ ମୋର 5-6 ଲକ୍ଷ ହେଲା। ତ I do seven eight hikes. ଆଉ by the time I did, ମାନେ 10 100 ଜଣଙ୍କୁ ହିମାଲୟ ବୁଲେଇ ଆଣିଲି, ଡିଫରେଣ୍ଟ ଡିଫରେଣ୍ଟ ମାଉଣ୍ଟେନ୍, ଆଉ ମୋର already 30 lakh is in my bank by just by doing. ମୁଁ ତ ସେମିତି ବି କରିଥାନ୍ତି ଟ୍ରେନିଂ ପାଇଁ।
କରିଥାନ୍ତି, ବାକି guide କରିଦେଲି।
ଲୋକଙ୍କୁ ଗାଇଡ୍ କରିଦେଲି। That is a very good idea to do this.
Even this is also ମାନେ ହଉଛି in traveling also. If I'm traveling some places and people are following me, they are asking କି ମତେ ବି ପ୍ୟାକେଜ ଦିଅ, କେମିତି କ'ଣ ଇଜି ହବ, କୋଉ ହୋଟେଲରେ ରହିବି, କୋଉଠି କ'ଣ ହବ।
ପୁରାଟା ପ୍ୟାକେଜ କରିକି ଆଉ 10 ଜଣଙ୍କୁ ନେଇଗଲୁ, ବୁଲେଇ ଆଣିଲୁ ଖୁସିରେ, ନିଜର ଟ୍ରେନିଂ ବି ହେଇଗଲା, ତାଙ୍କର ଖୁସି ବି ହେଇଗଲା, ପଇସା ବି
ବାକି କମ୍ୟୁନିକେସନ ବି ହେଇଗଲା, ନେଟୱାର୍କିଂ ହେଇଗଲା, କଥାବାର୍ତ୍ତା।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ବହୁତ ହି ବେଶୀ ଖରା, ବ୍ୟାଣ୍ଡ ବାଜିଯାଉଛି। ତ ପ୍ରତୀକ, କେମିତି କ'ଣ ଲାଗିଲା ଖରା?
ଖରା ତ ବହୁତ ବହୁତ ଥିଲା, ବାକି ସୁଟ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ
ମୁଁ ଦେଖିଲି ବହୁତ ହି ହମ୍ବଲ।
ବହୁତ ହମ୍ବଲ ଆଣ୍ଡ ମାନେ ଏମିତି ସିମ୍ପଲି ତମକୁ ମୋଟିଭେଟ୍ କରିପାରିବେ ନା କି ବେଶୀ ବଡ଼ ବଡ଼ କଥା କହିକି ମୋଟିଭେସନ୍, ସେଇ ସବୁ ଜିନିଷ ନାହିଁ, ପ୍ରାକ୍ଟିକାଲ କଥା।
ବହୁତ ହି ପ୍ରାକ୍ଟିକାଲ କଥା। ମାନେ ଅଫ୍ ଆପଣ ମାନେ ତ ପଡକାଷ୍ଟ ଆଉ ବ୍ଲଗ୍ରେ ଯାହା ଟିକେ ତାଙ୍କର ଦେଖିଲେ, ଅଫ୍ the camera ମାନେ ବହୁତ ହି ଇଣ୍ଟରାକ୍ସନ ରହିଲା ତାଙ୍କ ସହିତ।
ବହୁତ ହି ଭଲ ଇଣ୍ଟରାକ୍ସନ। Other type of question answer ବି ହେଇଥିଲା। ବାକି ଦେଖନ୍ତୁ ଆପଣ ପଡକାଷ୍ଟ କେମିତି ଲାଗିବ ଆପଣଙ୍କୁ, ଭଲ ହିଁ ଲାଗିବ।
ଆଉ ମହାନଦୀ ଫ୍ଲୋ ଯାଇ ଦେଖନ୍ତୁ। ଆଉ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଯେମିତି ମୁଁ କହିଥିଲି ଆସୁଛି। ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଦହି, କଙ୍କଡ଼ା ତରକାରୀ ଆଣ୍ଟି ଦେଇଛନ୍ତି। ଯିବା, ତରକାରୀଟା ଭାତ ଉପରେ ପକାଇ ଦେଇଛି, କାହିଁକିନା ବାସନ ବେଶୀ ହେଇଯିବ। ବାସ୍, ଭାତ, କଙ୍କଡ଼ା, ଦହି ବାଡ଼େଇ ଦେବା। ନୁପି ପୁରା ଚାର୍ଜ। ବିଲେଇ ସେଇଠି ଅଛି, ପଳେଇଲା। ସ୍ନୁପି ଏଇଠି। ସ୍ନୁପି କହୁଛି ଯିବ, ଦିଦିଟା ବିଲେଇ ଦେଖି ସାରିଲାଣି। ସ୍ନୁପି, ବିଲେଇ କାଇଁ? ସ୍ନୁପି, ବିଲେଇ କାଇଁ? Good evening. ଆଉ ଏବେ ସାଲେପୁର ବାହାରିଛି, 8:30 ବାଜିଗଲାଣି। ଜଣେ କଜିନ୍ଙ୍କ ବାହାଘର, ଯିବା ଆଉ। ଓ ହୋ ହୋ, ଖୁସି ଆସିକି ପହଞ୍ଚି ଯାଇଛି। ସ୍ନୁପି କହୁଛି ଖେଳିବ। ତ ଅଲରେଡ଼ି ରାତି ବହୁତ ହେଇଗଲାଣି, ଯିବା ଶୋଇପଡ଼ିବା। Good night.
ରକ୍ତ ହେଇକି ମୁଁ ଗର୍ବିତ ଓଡ଼ିଆ, ସନ୍ଦେହ ନାହିଁ ଜମା। ମହାନଦୀ ଫ୍ଲୋ, ମହାନଦୀ ଫ୍ଲୋ, ବୁଡ଼ି ଚାଲ। ମହାନଦୀ ଫ୍ଲୋ, ମହାନଦୀ ଫ୍ଲୋ, ବୁଡ଼ି ଚାଲ। ମହାନଦୀ ଫ୍ଲୋ, ମହାନଦୀ ଫ୍ଲୋ, ବୁଡ଼ି ଚାଲ। ମହୋଦଧି ଫ୍ଲୋ, ମହୋଦଧି ଫ୍ଲୋ।
ଧୂଆଁରେ ଚୋଖେଇ କରେ ମୁଁ ତ ରୋଳା, କଟକି ରକ୍ତ କେବେ ଦଉନାହୁଁ ଗୋଲା, ଭାଇଚାରା କମି କେବେ ରଖିନାହୁଁ ଶଳା, ଶିଖ ଚାଲିକିଆ ତୁ କଟ ସାଇଡରୁ ପଳା ବେକରେ।